କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜାଲକଣା ଅଗ୍ନିବିପନ୍ନ ପରିବାରଙ୍କୁ ଭେଟିଛନ୍ତି ସାଂସଦ ଅନୁଭବ ମହାନ୍ତି। ବିପନ୍ନଙ୍କୁ ସମବେଦନା ଜଣାଇବା ସହ ଖୁବ୍ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଆଁ ଲାଗି 33ଟି ପରିବାରର ପ୍ରାୟ 50 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି ଏବଂ ନିଜେ ବି ପର୍ସନାଲି ଦେଖିବି କେମିତି ଦିନେରୁ 2 ଦିନ ଭିତରେ ମ୍ୟାକ୍ସିମମ୍ ତାଙ୍କ ପାଖରେ ସରକାରୀ ଯୋଜନା ସବୁ ପହଞ୍ଚିବ ଏବଂ ଯାହା ଯେଉଁ ନିଆଁ ଲାଗିବା ଯୋଗୁଁ ଯେଉଁ କ୍ଷତିପୂରଣ ଯାହା ବି ସରକାରଙ୍କ ତରଫରୁ ଅଛି, ସେଗୁଡ଼ା ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ। ତା ଛଡ଼ା ଆଜି ଫ୍ରି କିଚେନ୍ ଗତକାଲିଠୁ ପ୍ରୋଭାଇଡ଼ କରାହେଇଛି, ଖାଇବାକୁ ପାଣି ବ୍ୟବସ୍ଥା ବି ହେଇଛି। ତାପରେ ଏଠି ପାଖରେ ଗୋଟେ ସ୍କୁଲକୁ ବି ଖୋଲା ହେଇଯାଇଛି, କାରଣ ଯେହେତୁ ଲୋକଙ୍କ ପାଇଁ କାହା ପାଖରେ ଅବିକା ଛାତ ବି ନାହିଁ ଏଠି ରହିବାକୁ, ତ ସମସ୍ତେ ସେ ସ୍କୁଲରେ ଯାଇକି ରହି ବି ପାରିବେ। ତାଙ୍କ ପାଖରେ ପାଲ, ପଲିଥିନ୍ ଏଗୁଡ଼ା ବ୍ୟବସ୍ଥା ବି କରାହେଇଛି। ବଟ୍ ଟେମ୍ପୋରାରୀ ଯାହା ବି ଏଗୁଡ଼ା ବ୍ୟବସ୍ଥା ହେଇଛି, ଟେମ୍ପୋରାରୀ ହେଇଛି। ଯାହା ବି ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଆହୁରି ଆସିଷ୍ଟାନ୍ସ ଯାହା ବି ରହୁଛି, ସେ ଫାଇନାନ୍ସିଆଲ ହଉ ବା ଯେକୌଣସି ପ୍ରକାର ସପୋର୍ଟ ହଉ, ସେ ସବୁ ଜିନିଷ ତାଙ୍କ ପାଖରେ କେମିତି ଦିନେ 2 ଦିନ ଭିତରେ ପହଞ୍ଚିବ, ତାର ବାଟ ଆମେ କାଢ଼ିବୁ।